ଆମେ ଅଲରେଡ଼ି ମ୍ୟାଥର ସାତଟି କ୍ଲାସ୍କୁ କଭରେଜ୍ କରିସାରିଛୁ। ସାତଟି କ୍ଲାସ୍ରେ ଆମେ LCM, HCF, average and ratio ଏହି ଚାପ୍ଟର ଗୁଡ଼ିକୁ କଭରେଜ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ରେସିଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ସୋ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ଆମକୁ କୋଶ୍ଚିନ୍ରେ କହିଛି, ଏ ଓ ବି ଦୁଇ ଜଣଙ୍କର ଇନକମ୍ ହେଉଛି 9:4। ସେମାନେ 9:4ରେ ଇନକମ୍ କରନ୍ତି ଆଉ ସେମାନଙ୍କର ଏକ୍ସପେଣ୍ଡିଚର ବା ଖର୍ଚ୍ଚ ସେମାନେ 7:3ରେ କରନ୍ତି। ଯଦି ପ୍ରତ୍ୟେକ 2000 ଟଙ୍କା ସଞ୍ଚୟ କରନ୍ତି, ତାହେଲେ ସେମାନଙ୍କର ଇନକମ୍ କେତେ ବୋଲି ପଚାରିଛି। ପ୍ରଥମେ ଆମକୁ ଦେଇଛି ଇନକମ୍, ଏ ଆଉ ବିର ଇନକମ୍ ଦେଇଛି 7:3। ଗୋଟେ 7x ହେଲା ବେଳକୁ ଆଉ ଗୋଟିଏ 3x, ବୁଝିପାରିଲ? ସେମିତି ଆମର ଏକ୍ସପେଣ୍ଡିଚର ଦେଇଛି। ଏକ୍ସପେଣ୍ଡିଚର ମନେକର ଆମେ ନେବା ୱାଇ। ଗୋଟିଏ 7y ଖର୍ଚ୍ଚ କଲା ବେଳକୁ ବି ଖର୍ଚ୍ଚ କରି ଆମର 3y। ଆଉ କ'ଣ କହିଛି? ପ୍ରତ୍ୟେକ ଏ ଆଉ ବି 2000 ଟଙ୍କା ସଞ୍ଚୟ କରନ୍ତି। ଆମେ ଇନକମ୍ରୁ ଏକ୍ସପେଣ୍ଡିଚର, ଆମର ଇନକମ୍ରୁ ଯଦି ଆମେ ଏକ୍ସପେଣ୍ଡିଚରକୁ ବିୟୋଗ କରିଦେବା, ତାହେଲେ ଆମର କ'ଣ ବାହାରିବ? ଆମର ବାହାରିଯିବ ସେଭିଂ ବାହାରିଯିବ, ସେଭିଂ। ତ ଆମର ଏ ଇନକମ୍ କରେ 9x, 9x ହେବ, ଆଉ ଆମର ବି ଇନକମ୍ କରେ 4x। ସେମିତି ଏ ଖର୍ଚ୍ଚ କରେ 7y ଆଉ ବି ଖର୍ଚ୍ଚ କରେ 3y। ଯଦି ଆମେ 9xରୁ 7yକୁ ବିୟୋଗ କରିଦେବା, ତାହେଲେ ଆମର ଏର ସେଭିଂ ବାହାରିଯିବ, ଏର ସେଭିଂ। ତ ଆମେ 9x minus 7y is equal to 2000 କରିବା ଏର ସେଭିଂ, ବୁଝିପାରିଲ? ସେମିତି ଯଦି 4xରୁ 3yକୁ ଆମେ ବିୟୋଗ କରିଦେବା, ତାହେଲେ ବିର ସେଭିଂ ବାହାରିବ। ତ ଆମେ ବାହାର କରିଦେବା 4x minus 3y is equal to ଆମକୁ ଦେଇଛି 2000। ଏ ଆଉ ବି 2000 ଲେଖାଏଁ ସେମାନେ ସେଭ୍ କରନ୍ତି। ତ ଦୁଇଟା ଆମର ଇକ୍ୱେସନ୍ ହେଇଯାଉଛି, 9x minus 7y is equal to 2000। ଆଉ ଗୋଟିଏ ଇକ୍ୱେସନ୍ ହେଇଯାଉଛି ଆମର 4x minus 3y is equal to ଆମର 2000। ଏବେ ୟାକୁ ସଲ୍ଭ କର, ଇକ୍ୱେସନ୍ ଦୁଇଟିକୁ ସଲ୍ଭ କର। ଇକ୍ୱେସନ୍ ଦୁଇଟିକୁ ସଲ୍ଭ କର। ସଲ୍ଭ କଲେ କେତେ ବାହାରୁଛି ଦେଖ। 9x minus 7y is equal to 2000, equation 1। ଆମର ଇକ୍ୱେସନ୍ 2 ହେଇଛି 4x minus 3y is equal to 2000। ଯଦି ଇକ୍ୱେସନ୍ ଆଇରେ ମୁଁ 3 ଗୁଣିବି, 3 ଗୁଣିଲେ କେତେ ହେବ ନା 27x minus 21y is equal to 6000 ହେଇଯିବ। ସେମିତି ଯଦି ମୁଁ ଇକ୍ୱେସନ୍ 2ରେ କେତେ ଗୁଣିବି ନା ଆମର 7 ଗୁଣିବି। 7 ଗୁଣିଲେ କେତେ ହେବ ନା 7 4 28 x, 28x minus 21y is equal to ଆମର କେତେ ହେଇଯିବ ନା 14,000 ହେଇଯିବ। ତ ଆମକୁ ଦୁଇଟା ଇକ୍ୱେସନ୍ ମିଳିଲା। କେଉଁ କେଉଁଟା ନା 27x minus 20y is equal to 6000, 27x minus 20y equal to ଆମର 6000। ସେମିତି ଆଉ ଗୋଟେ ଇକ୍ୱେସନ୍ ମିଳିଲା, 28x minus 21y is equal to ଆମର ମିଳିଲା କେତେ? 14,000। ତ ଏହାକୁ ସଲ୍ଭ କର। ଆମର ସଲ୍ଭ କଲେ ହେଇଯାଉଛି, ଦେଖ, 21 ବାଇ 21 ବାଇ କଟିଯାଉଛି, ଏଇଟା ରହିଲା ମାଇନସ୍। ତ ଆମର minus x is equal to ଆମର ହେଇଯାଉଛି ଆମର ମାଇନସ୍ 8000। ତ ଆମର x is equal to 8000 ବାହାରିଲା। ଏକ୍ସ is equal to ଆମର 8000। ତ ଏକ୍ସର ମୂଲ୍ୟ ଆମେ ପାଇଲେ। ତ ଆମେ ଇନକମ୍କୁ 9x ଓ 4x ନେଇଥିଲେ, ତ ଇନକମ୍ କେତେ ହେଇଯିବ? 9x is equal to ଆମର 9 ଅଷ୍ଟା 72,000। ଆଉ ଆମର 4x ନେଇଥିଲେ, 8 4 32, ତ 32,000। ତ ଦୁହିଁଙ୍କର ଇନକମ୍ ହେଇଯିବ 72,000 ଆଉ 32,000, ଅପସନ୍ ନମ୍ବର ଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Two number are in the ratio. ଆମକୁ ଦୁଇଟି ନମ୍ବରର ରେସିଓ ଦେଇଛି 7:11। If 7 is added to each then the ratio become 2:3. ଆଚ୍ଛା ଦେଖ, ଆମକୁ ଦୁଇଟି ସଂଖ୍ୟା ଦେଇଛି, ଗୋଟେ 7x ଆଉ ଗୋଟେ 11x, ବୁଝିପାରିଲ? ତାପରେ ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ ଯଦି 7କୁ ଆଡ଼୍ କରିଦେବା, ତାହେଲେ ତାଙ୍କର ରେସିଓ 2:3 ହୁଏ ବୋଲି। ଯେମିତି 7xରେ ଆମେ ଯଦି 7କୁ ଆଡ଼୍ କରିଦେବା ଆଉ 11xରେ ଯଦି ଆମେ 7କୁ ଆଡ଼୍ କରିଦେବା, ତାଙ୍କର ରେସିଓ 2:3 ବା 2/3 ହେଇଯାଉଛି। ତ ୟାକୁ ତୁମେ ସଲ୍ଭ କର। ସଲ୍ଭ କରେ କେତେ ହେଉଛି ଦେଖ, ସଲ୍ଭ କର। 7x plus 7 by 11x plus 7 is equal to 2 by 3। ୟାକୁ ସଲ୍ଭ କରି ଆମର 21x, cross multiplication କର, plus 21 is equal to ଆମର 22x plus 14। ଯଦି ସଂଖ୍ୟାକୁ ଏପଟେ ଆଣିଲି, 21 ମାଇନସ୍ 14, 22x minus 21x, ତ ଆମର x is equal to କେତେ ବାହାରିବ? 7। X is equal to ଆମର 7। X is equal to ଆମର 7 ବାହାରିଲା। ତ ଆମର ଲାର୍ଜର ନମ୍ବର କେଉଁଟା ବୋଲି ପଚାରିଛି, ତ ବାହାର କରିଦିଅ। 7x ନେଇଥିଲେ ସଂଖ୍ୟା ଦୁଇଟା ଆଉ 11x ନେଇଥିଲେ, ତ ଆମର 7 ସତା 49 ଆଉ 11 ସତା 77। ତ ଆମର ଲାର୍ଜର ନମ୍ବର ଏଇଟା ହେଇଯିବ 77, ଲାର୍ଜର ନମ୍ବର 77। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଆମକୁ ଦେଇଛି 288 ଟଙ୍କା ଆଉ ୟାକୁ 2:3:5:6 ରେ କନଭର୍ଟ କରାଯାଇଛି ବୋଲି କହିଛି। ତ ଆମର କେତେ ଟଙ୍କା ହେବେ ବୋଲି କହିଛି। ଯଦି ଆମେ 288 ଟଙ୍କାକୁ 2:3:5:6ରେ ଡିଭାଇଡ଼ କରିବା, ତାହେଲେ କେତେ କେତେ ଟଙ୍କା ହେବ ବୋଲି କହିଛି। ତ ସିମ୍ପଲି ତୁମେ 2x plus 3x plus 5x plus 6x is equal to କରିଦେବ 288 ଟଙ୍କା। ତୁମର କେତେ ହେଲା? 3 2 5, 5 5 10, 16x is equal to ଆମର 288 ଟଙ୍କା। X is equal to କେତେ ହେଇଯିବ? X is equal to ଆମର 288 ବାଇ 16। ତ କେତେ ହେଉଛି? 16 ଏକ 16 ଆଉ 16 ଅଷ୍ଟା, 16 ଅଷ୍ଟା ହୋଇଯାଉଛି ବୋଧେ। ତ ଆମର 18 ହେଇଗଲା। ଏକ୍ସର ମୂଲ୍ୟ 18 ଜାଣିଲେ, ତ ବାହାର କରିଦିଅ। ଆମର 2x ନେଇଥିଲେ 18 ଦୁଣେ 36, ସେମିତି 3x 18 ତିରି 54, ସେମିତି 5x ନେଇଥିଲେ 18 ପଞ୍ଚା 90, ସେମିତି 6x ନେଇଥିଲେ 18 ଶହକୁ ଆମର 108। ତ ଆନ୍ସର୍ ହେଇଯିବ 36, 54, 90 ଆଉ 108। ଅପସନ୍ ନମ୍ବର କେତେ? Option number 3। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the price of 12 kg sugar is equal to that of 6 kg of rice. ଆମର 12 kg ସୁଗରର ମୂଲ୍ୟ ଯେତେ, ଆମର 6 kg ରାଇସ୍ର ମୂଲ୍ୟ ସେତେ। ବୁଝିପାରିଲ? 6 kg ରାଇସ୍କୁ ଯେତେ ଟଙ୍କା ପଡ଼େ, ଆମର 12 kg ସୁଗରକୁ ସେତେ ଟଙ୍କା ପଡ଼େ। ତାପରେ ଆମକୁ କହିଛି the price of 10 kg of sugar and 8 kg of rice is 1040। ଆମକୁ 10 kg sugar ଆଉ 8 kg ରାଇସ୍ର ମୂଲ୍ୟ ଦେଇଛି 10,040 ଟଙ୍କା। ଆଚ୍ଛା, 10 kg sugar plus 8 kg ଆମର ରାଇସ୍ ମିଶିକି ଆମକୁ ନିଏ 1040 ଟଙ୍କା। ତ ଆମେ 10 kg ସୁଗରକୁ ରାଇସ୍ରେ ଲେଖିବା। 10 kg ସୁଗରକୁ କେତେ କେଜି ରାଇସ୍ ହେବ? ଯେମିତି 12 kg ସୁଗରକୁ ଆମର 6 କିଲୋ ରାଇସ୍ ହେଉଛି, ସେମିତି ଆମର 10 kg ସୁଗରକୁ ଆମର 5 କିଲୋ ରାଇସ୍ ହେବ। ତ ଏ 10 କିଲୋ ସୁଗର ଜାଗାରେ ତୁମେ 5 kg rice ଲେଖ, plus 8 kg rice is equal to ଆମର 1040 ଟଙ୍କା। ବୁଝିପାରିଲ? ଏବେ 5 ଆଉ 8, 13 kg rice is equal to ଆମର 1040 ଟଙ୍କା। 13 kg rice is equal to ଆମର 1040 ଟଙ୍କା। ତ 1 kg rice is equal to କେତେ ହେଇଯିବ ନା 1040 ବାଇ 13। ତ କଲେ କେତେ ହେଉଛି? 13 ଅଷ୍ଟା 104, 13 0 0। ତ 1 kg rice is equal to ଆମର 80 ଟଙ୍କା।
ଆମର 1 କେଜି ରାଇସ୍କୁ ଆମର 80 ଟଙ୍କା। ତ ଆମକୁ କହିଛି 1 କେଜି ସୁଗର, ସୁଗର କହିଛି, ତ କେତେ ହେବ? ତାର ଅଧା ହେଇଯିବ 40 ଟଙ୍କା, 40 ଟଙ୍କା। ବୁଝିପାରିଲ? ନେକ୍ସଟ, ଜଣେ ବ୍ୟକ୍ତି 165 ଟଙ୍କା ଧରିଛନ୍ତି। ସେମାନଙ୍କର 5 ଟଙ୍କିଆ ଧରିଛନ୍ତି, 10 ଟଙ୍କିଆ ଆଉ 20 ଟଙ୍କିଆ ଧରିଛନ୍ତି। କେତେ ଅନୁପାତରେ? 5 ଟଙ୍କିଆ 3 ଅନୁପାତରେ ଧରିଛନ୍ତି, ସେମିତି 10 ଟଙ୍କିଆ 2 ଅନୁପାତରେ ଆଉ 20 ଟଙ୍କିଆ 1 ଅନୁପାତରେ ସେ ଧରିଛନ୍ତି। ତ ସେ 20 ଟଙ୍କିଆ ଟୋଟାଲ କେତେ ଟଙ୍କା ଧରିଛନ୍ତି ବୋଲି କହିଛି। ତ ତୁମେ ସିମ୍ପଲି ଯେତେବେଳେ ବି ଏମିତି କୋଶ୍ଚିନ୍ ଦେଇଥିବ, ଏମିତି କରିଦେବ। 5, 10 ଆଉ 20 ଟଙ୍କିଆ ଧରିଛନ୍ତି, କେତେ ଅନୁପାତରେ ନା 3x, 2x, 1x। ଆଉ ତୁମେ ମଲ୍ଟିପ୍ଲାଏ କରିଦେବ, 5 ତିରି 15 ଏକ୍ସ ପ୍ଲସ୍ 10 ଦୁଣେ 20 ଏକ୍ସ ପ୍ଲସ୍ 20 ଏକ 20 ଏକ୍ସ is equal to କେତେ ଟଙ୍କା ନା 165 ଟଙ୍କା, 165। ତ ଆମର 20 20 40, 40 ଆଉ ଆମର 15 55, 55 is equal to ଆମର 55 ଏକ୍ସ is equal to ଆମର 165 ଟଙ୍କା। ତ ଆମର ଏକ୍ସ is equal to କେତେ ହେଇଯିବ? 165 ବାଇ 55 ହେଇଯିବ। ତ ଆମର କଲେ ହେଇଯାଉଛି 3, 3। ତ ଏକ୍ସର ମୂଲ୍ୟ ଆମକୁ ମିଳିଲା 3, ଏକ୍ସର ମୂଲ୍ୟ 3। ତ ଆମେ 3x, 2x ଆଉ 1x ନେଇଥିଲେ। ତ ଆମର କେତେଟା ନେଇଥିଲେ? 5 ଟଙ୍କିଆ ଆମର 3x, ଅର୍ଥାତ୍ 5 ଟଙ୍କିଆ ଆମେ ନେଇଥିଲେ 9ଟା। ସେମିତି ଆମର 10 ଟଙ୍କିଆ ଆମେ ନେଇଥିଲେ 2x, 6ଟା ନେଇଥିଲେ। ସେମିତି ଆମର 20 ଟଙ୍କିଆ ନେଇଥିଲେ 1x, ତ ଆମେ 3ଟା ନେଇଥିଲେ। ତ ଆମକୁ ପଚାରିଛି 20 ଟଙ୍କା ଟୋଟାଲ୍ କେତେ ଟଙ୍କା ଥିଲା ବୋଲି। 20 ତିରିଶ 60 ଟଙ୍କା ଥିଲା, 60 ଟଙ୍କା। ଆମେ 20 ଟଙ୍କିଆ 3ଟା ନେଇଥିଲେ, ତ ଆମର 60 ଟଙ୍କା ଟୋଟାଲ୍ 60, ଅପସନ୍ ନମ୍ବର 1। ନେକ୍ସଟ ନମ୍ବର ଦେଖ, ଆମକୁ କହିଛି ଏକ୍ସ, ୱାଇ ଓ ଜେଡ଼୍ ତିନିଟା ନମ୍ବର ଦେଇଛି। ଆମର କହିଛି 2 times of x is equal to 3 times of y। ଆମକୁ ଦେଇଛି 2 times of x is equal to 3 times of y। ତାପରେ 4 times of y is equal to 4 times of y is equal to ଆମର 5 times of z। ତାପରେ କହିଛି ଏକ୍ସ ୱାଇ ଜେଡ଼୍ର ରେସିଓ ବାହାର କର। ତୁମେ କ'ଣ କରିବ ନା 2x is equal to 3y। ଏହାର ଅର୍ଥ ହେଲା x by y is equal to କେତେ ହେଇଯିବ? X by y is equal to ଆମର 3 ବାଇ 2। ତ ଆମେ କହିପାରିବା ଏକ୍ସ ଅନୁପାତ ୱାଇ is equal to ଆମର 3 ଅନୁପାତ 2। ସେମିତି 4y is equal to 5z ଦେଇଛି, ତ ଆମେ କହିପାରିବା y by z is equal to 5 by 4। ତ ଏହାର ଅର୍ଥ ହେଲା ଆମର ୱାଇ ଅନୁପାତ ଜେଡ଼୍ is equal to 5 ଅନୁପାତ 4। ତ ଆମେ ଜାଣିଲେ ଏକ୍ସ ଅନୁପାତ ୱାଇ is equal to 3 ଅନୁପାତ 2 ଆଉ ୱାଇ ଅନୁପାତ ଜେଡ଼୍ is equal to 5 ଅନୁପାତ 4। ତ ଏବେ ଦେଖ, ଆମେ କ'ଣ ଜାଣିଲେ? ଏକ୍ସ ଅନୁପାତ ୱାଇ is equal to 3 ଅନୁପାତ 2 ଜାଣିଲେ। ସେମିତି ୱାଇ ଅନୁପାତ ଜେଡ଼୍ is equal to ଆମେ ଜାଣିଲେ 5 ଅନୁପାତ 4। ତ ଆମେ ବାହାର କରିପାରିବା ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେତେ ହେବ ନା ତିନିଟା ଗାର ଦେଇଦେବ, ମଝିରେ ଅନୁପାତ ଚିହ୍ନ ଦେଇଦେବ, ପ୍ରଥମ ଦୁଇଟାକୁ ଗୁଣିକି ଫାଷ୍ଟରେ ଲେଖିଦେବ 3 ପଞ୍ଚା 15, ଲାଷ୍ଟ ଦୁଇଟାକୁ ଗୁଣିକି ଆମର ଲାଷ୍ଟ ଗାରରେ ଲେଖିଦେବ 2 4 8। ତାପରେ ମଝିରେ ଏମିତି ଗୁଣିକି ମଝିରେ ଲେଖିଦେବ 5 ଦୁଣେ 10। ତ ଆମର 15 ଅନୁପାତ 10 ଅନୁପାତ 8 ହେଇଯିବ ଆନ୍ସର୍, 15 ଅନୁପାତ 10 ଅନୁପାତ 8, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର। 26 ନମ୍ବରରେ କହିଛି ଆମକୁ the product of 3 number is ଏତିକି। ଆମକୁ ତିନିଟା ସଂଖ୍ୟାର ଗୁଣଫଳ ଦେଇଛି ଆଉ କହିଛି ସେଇ ନମ୍ବରଟା 4 ଅନୁପାତ 7 ଅନୁପାତ 3ରେ ରହନ୍ତି ତିନୋଟି ସଂଖ୍ୟା, ଆଉ ସେମାନଙ୍କର ପ୍ରଡ଼କ୍ଟ ଦେଇଛି। ତ ଆମର ସ୍ମଲେଷ୍ଟ ନମ୍ବର କେଉଁଟା ବୋଲି ପଚାରିଛି। ତୁମେ କରିଦିଅ। ଆମର ଗୋଟେ 4x ହେଲେ ଆଉ ଗୋଟିଏ 7x ଆଉ ଗୋଟିଏ 3x, ଆଉ ତିନି ଜଣଙ୍କର ଆମର ଗୁଣଫଳ ଦେଇଛି ଆମର 18,144। ଗୁଣି ଦିଅ, 4 ସତା 28, 28 ତିରି କେତେ ହେଇଯିବ? 28 ତିରି ଆମର 84 ଏକ୍ସ, 84 ଏକ୍ସ କ୍ୟୁ ଏକ୍ସ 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 ତିନି ଜାଗାରେ ଅଛି, ତ ଆମର ଏକ୍ସ କ୍ୟୁବ୍ 84 ଏକ୍ସ କ୍ୟୁବ୍ is ଆମର 18,144। ଆମର ଏକ୍ସ କ୍ୟୁବ୍ is equal to କେତେ ହେଇଯିବ? 18,144 ବାଇ 84। 18,144 ବାଇ 84 କଲେ ଆମର ହେଇଯାଉଛି 216। ତ ଏକ୍ସ କ୍ୟୁବ୍ is equal to ଆମକୁ ମିଳିଲା, ଏକ୍ସ କ୍ୟୁବ୍ is equal to ମିଳିଲା ଆମକୁ 216। ତ ଏକ୍ସ is equal to କେତେ ହେଇଯିବ? 216ର ଘନମୂଳ, 216ର ଘନମୂଳ କେତେ ନା 6। ତ ଆମକୁ ଏକ୍ସ is equal to ମିଳିଲା 6। ତ ଆମର ସଂଖ୍ୟା ତିନିଟା କେତେ କେତେ ହେଇଯିବେ? 4x ନେଇଥିଲୁ, ତ ଆମର 6 4 24, ସେମିତି ଆଉ ଗୋଟେ ହେଇଯିବ 6 ସତା 42, ଆଉ ଗୋଟେ ହେଇଯିବ 6 ତିରି 18। ତ ଆମର ସ୍ମଲେଷ୍ଟ ନମ୍ବର ପଚାରିଛି, ତ ଆମର 18 ହେଇଯିବ smallest number 18, option number 3। Next କ୍ୱେଶ୍ଚିନ୍କୁ ଦେଖ। ଆମକୁ 27 ନମ୍ବରରେ କହିଛି the sum of three number is, ତିନିଟା ସଂଖ୍ୟାର ଯୋଗଫଳ ଦେଇଛି। The ratio of first and second number is 2:3, that of second and third number is 5:8। ତ ଆମକୁ ଦେଇଛି ଫାର୍ଷ୍ଟ ନମ୍ବର ହେଲା ଏକ୍ସ ନେବା ଆଉ ସେକେଣ୍ଡ ନମ୍ବର ୱାଇ, ସେମାନଙ୍କର ରେସିଓ ଦେଇଛି 2:3। ତାପରେ କହିଛି ସେକେଣ୍ଡ ନମ୍ବର ଆଉ ଥାର୍ଡ଼ ନମ୍ବରର ରେସିଓ ହେଉଛି ଆମର 5:8। ଫାଇଣ୍ଡ the first number ବୋଲି କହିଛି। ଫାର୍ଷ୍ଟ ନମ୍ବର ଆମକୁ କେତେ ବୋଲି କହିଛି। ତ ପ୍ରଥମେ ୟାର ତିନିଟା ଯାକର ରେସିଓ ବାହାର କରିଦିଅ। ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେତେ ହେବ ନା ପ୍ରଥମ ଦୁଇଟାକୁ ଗୁଣିକି ପ୍ରଥମେ ଲେଖିଦେବା 2 ପଞ୍ଚା 10, ସେମିତି ଶେଷ ଦୁଇଟାକୁ ଗୁଣିକି ଶେଷରେ ଲେଖିଦେବା 8 ତିରି 24, ଆଉ ମଝିରେ କେତେ ହେବ ନା 3 ପଞ୍ଚା 15। ତ ଆମର 10 ଅନୁପାତ 15 ଅନୁପାତ 24ରେ ଅଛନ୍ତି ଆଉ ସେମାନଙ୍କର ଯୋଗଫଳ ଦେଇଛି 392। ତ ଲେଖିଦିଅ ତୁମେ 10x plus 15x plus 24x is equal to ଆମର 392। ତ ଟୋଟାଲ୍ କେତେ ହେଉଛି? 10, 15 ଆଉ 24 ମିଶିଲେ କେତେ ଆମର ହେଇଯାଉଛି 49x। 49x is equal to 392। X is equal to କେତେ ହେଇଯିବ? 392 by 49 is equal to ଆମର 8। 8 x is equal to ଆମକୁ ମିଳିଲା 8। ତ ଆମକୁ କେତେ କେତେ ମିଳିଥିଲା? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ 10 ଅନୁପାତ 15 ଅନୁପାତ 24 ମିଳିଥିଲା। ତ ଆମର ସ୍ମଲେଷ୍ଟ ନମ୍ବର କେଉଁଟା, ଫାର୍ଷ୍ଟ ନମ୍ବର କେଉଁଟା ବୋଲି ପଚାରିଛି। ତ ଫାର୍ଷ୍ଟ ନମ୍ବର ଆମେ ନେଇଥିଲେ 10x, 10x into ଏକ୍ସର ମୂଲ୍ୟ 8 ବାହାରିଛି, ତ 10 ଇଣ୍ଟୁ 8 ଆମର 80, ଅପସନ୍ ନମ୍ବର 1। ନେକ୍ସଟ ନମ୍ବରକୁ ଦେଖ। 4800 are distributed among A, B and C। ଆମକୁ 4800 ଟଙ୍କାକୁ ଏ, ବି ଆଉ ସିକୁ ଭାଗ କରିବାର ଅଛି। କେତେ କେତେ ଅନୁପାତରେ ନା 6 ଅନୁପାତ 5 ଅନୁପାତ 4ରେ। The difference in the share of A and C is, ତମର ଜଣେ 6x ପାଇବେ ଆଉ ଜଣେ 5x ଆଉ ଜଣେ 4x, ମିଶିକି ତିନି ଜଣଙ୍କ ମିଶିକି ଆମର 4800। ତ ଆମର କେତେ 15x is equal to ଆମର 4800। ଏକ୍ସ is equal to କେତେ ହେଇଯିବ? 4800 ବାଇ 15। ତ 15 ତିରି 45 ଆଉ 15 ଦୁଣେ 30, 320। ଏକ୍ସର ମୂଲ୍ୟ ହେଇଯିବ 320। ତ ଆମର 6x is equal to କେତେ ହେଇଯିବ? 320 ଇଣ୍ଟୁ 6 କଲେ ଆମର ହେଇଯାଉଛି 1920। ସେମିତି 5x is equal to କେତେ ହେଇଯିବ? 5x is equal to ଆମର ହେଇଯିବ 320 ଇଣ୍ଟୁ 5, 1600। ସେମିତି ଆମର 4x is equal to 320 into 4 କଲେ ଆମର 1280 ହେଇଯିବ। ତ ଆମର କହିଛି ଏ ପାଇବ 1920, ବି ପାଇବ 1600, ସି ପାଇବ 1280। ଏ ଆଉ ସିର ଡିଫରେନ୍ସ ପଚାରିছে। ତ 1920ରୁ 1280 କାଟିଦିଅ। 1920ରୁ 1280 କାଟିଲେ କେତେ ହେଉଛି? 640। ତ ଆମର ଡିଫରେନ୍ସ ହେଇଯିବ 640, option number B। Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି Ramesh started a business investing 30,000. 6 months later Yogesh join by investing 50,000. If they make a profit of 10,000 At the end of the year, how much is share of Ramesh? ତ ଆମର ପ୍ରଥମେ ରମେଶ ବିଜନେସ୍ ଷ୍ଟାର୍ଟ କରିଛି, ତାଙ୍କର ଇନଭେଷ୍ଟ କରିଛି 30,000। ଏକ ବର୍ଷ ପାଇଁ ସେ ଇନଭେଷ୍ଟ କରିଛି, 12 ମନ୍ଥ ପାଇଁ। ସେମିତି ଆମର 6 ମାସ ଗଲା ପରେ ଆମର ଯୋଗେଶ ଇନଭେଷ୍ଟ କରିଛି ଆମର 15,000 ଟଙ୍କା, ଆଉ ସେ 6 ମାସ ପାଇଁ ହିଁ କରିଛି। 6 ମାସ ପୂର୍ବରୁ ରମେଶ କରିଥିଲା, ତାପରେ ସେ ଜଏନ୍ ହେଲା, ତ ବର୍ଷେର ତାର ପ୍ରଫିଟ୍ ଦେଇଛି, ତ ସେ 6 ମାସ ପର୍ଯ୍ୟନ୍ତ ହିଁ ଇନଭେଷ୍ଟ କରିଛି। ଏବେ କ'ଣ କହିଛି ଦେଖ, ପ୍ରଥମେ ୟାର ଇନଭେଷ୍ଟର ରେସିଓ ବାହାର କରିଦିଅ। ଇନଭେଷ୍ଟର ରେସିଓ ହେଇଯିବ ଆମର 30,000 is to 15,000, ତ ଆମର 2:1। ଇନଭେଷ୍ଟର ରେସିଓ ବାହାରିଲା 2:1। ଆଉ ଟାଇମ୍, ଆମର ଟାଇମ୍ର ରେସିଓ ଏ 12 ମାସ ପାଇଁ କରିଛି ରମେଶ, ସେମିତି ଯୋଗେଶ କରିଛି 6 ମାସ ପାଇଁ, ତ ୟାର ରେସିଓ ହେଇଯିବ 2:1। ଆମର ଇନଭେଷ୍ଟର ରେସିଓ ମଧ୍ୟ 2:1, ଟାଇମ୍ର ରେସିଓ ମଧ୍ୟ ଆମର 2:1। ତ ଆମର ପ୍ରଫିଟ୍ର ଫର୍ମୁଲା କ'ଣ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ପ୍ରଫିଟ୍ର ଫର୍ମୁଲା ହେଲା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତ ଆମର ଇନଭେଷ୍ଟମେଣ୍ଟ କେତେ ହେଇ କରିଛି? ଇନଭେଷ୍ଟମେଣ୍ଟ କରିଛି ଆମର ପ୍ରଫିଟ୍ର ଫର୍ମୁଲା କ୍ୟାପିଟା ଇଣ୍ଟୁ ଟାଇମ୍ ହେବ। ତ ଆମର ସେ ଇନଭେଷ୍ଟମେଣ୍ଟ କରିଛି 2:1ରେ, ଆଉ ଆମର ଟାଇମ୍ 12 ମାସ ପରେ କରିଛି, ଏ କରିଛି 6 ମାସ ପାଇଁ, ତ ତାଙ୍କର ପ୍ରଫିଟ୍ ହେଇଯିବ 4:1। 4:1ରେ ସେମାନେ ତାଙ୍କୁ ସେୟାର କରିବେ ପ୍ରଫିଟ୍କୁ। ତ ଆମର 4x ଆଉ 1x is equal to ଆମର ପ୍ରଫିଟ୍ 10,000। ତ 5x is equal to 10,000, x is equal to ଆମର 2000 ହେଇଯିବ। ତ ଜଣେ 8000 ପାଇବ ଆଉ ଜଣେ 2000 ପାଇବ। ତ ଆମର ରମେଶ ପାଇବ 8000, 8000 ରମେଶ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଏ, ବି ଆଉ ସି ଇନଭେଷ୍ଟ କରିଛନ୍ତି। ଏ କରିଛି 26,000, ବି କରିଛି 34,000 ଆଉ ସି କରିଛି 10,000। ବର୍ଷ ଶେଷରେ ସେମାନଙ୍କୁ ପ୍ରଫିଟ୍ ହେଲେ ମିଳିଲା 3500 ଟଙ୍କା। ତ ବିର ସେୟାର କେତେ ବୋଲି ପଚାରିଛି। ତ ପ୍ରଥମେ ତାଙ୍କର ଇନଭେଷ୍ଟମେଣ୍ଟର ରେସିଓ ବାହାର କରିଦିଅ। ଇନଭେଷ୍ଟମେଣ୍ଟର ରେସିଓ ହେଇଯିବ ଆମର 26 ratio 34 ratio 10। ତ ସେମାନଙ୍କର ପ୍ରଫିଟ୍ ମଧ୍ୟ ସେଇ ହିସାବରେ ସେମାନେ ସେୟାର କରିବେ। ତ 26x plus 34x plus 10x is equal to 300, 3500। ତ ଟୋଟାଲ୍ ଆମର କେତେ ହେଇଯାଉଛି? 70। ଆମର 70x is equal to ଆମର 3500। ଏକ୍ସ is equal to କେତେ ହେଇଯିବ? X is equal to 3500 by 70। ତ କେତେ ହେଉଛି ଏକ୍ସର ମୂଲ୍ୟ? ଆମର ଏକ୍ସର ମୂଲ୍ୟ ହେଇଯିବ 3500 ବାଇ 70। ତ ଶୂନ ଶୂନ କଟିଲେ ଆମର 50। ଏକ୍ସର ମୂଲ୍ୟ କେତେ ହେଲା? 50। ଏବେ କହିଛି ବିର ସେୟାର ଅଫ୍ ପ୍ରଫିଟ୍। ତ ବି କେତେ କରିଥିଲା ଆମର 34x। ତ ଆମର 34 ଇଣ୍ଟୁ 50 କଲେ କେତେ ହେଇଯାଉଛି? 34 ଇଣ୍ଟୁ ଆମର 50 କଲେ କେତେ ହେଇଯାଉଛି ଆମର? 1700, 1700। ତ ବିର ପ୍ରଫିଟ୍ ହେବ 1700। ତ ଏ ଥିଲା ଇମ୍ପୋର୍ଟାଣ୍ଟ 15ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆହୁରି 30ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। So thank you.